ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଏକ ନିଆରା ଟପିକ୍, କାରଣ ଆମେ ଡେମୋନଷ୍ଟ୍ରେସନ୍ ହେଇଥିଲା ନିଜୁବୁଡ଼ି କମ୍ପାନୀର NP 7061, ତାର ଫିଲ୍ଡ ଦେଖିବା ପାଇଁ ଆସିଛୁ। ଆଉ ଇଏ ଲାଗିଥିଲା ଆମର ହୁମା, ଯାହା NH ସାଇଡ଼୍ରେ ଲାଗିଥିଲା। ଆଉ ଚାଷୀ ଭାଇଙ୍କ ସହିତ ମୁଁ ଅଛି, ଆଉ ଡାଇରେକ୍ଟ ଚାଷୀ ଭାଇଙ୍କ ସହିତ ମିଶି ବୁଝିବା ଯେ ଭେରାଇଟି ଭାଇଙ୍କୁ କେମିତି ଲାଗିଲା ବା ଏବେ ଯେଉଁ ଡେମୋନଷ୍ଟ୍ରେସନଟା କ'ଣ ଭଲ ଅଛି ନା ଆଉ କିଛି ଦରକାର ଅଛି ଏଥିରେ। ଡାଇରେକ୍ଟ ଚାଷୀଙ୍କ ପାଖରୁ ଶୁଣିବା ଯେ ଯେଉଁ ଡେମୋନଷ୍ଟ୍ରେସନ ଭେରାଇଟି କେମିତି ଲାଗିଲା ଭାଇଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଆକ୍ଚୁଆଲି ଜାଣିବା ପାଇଁ ନିଜୁବୁଡ଼ି ଯେଉଁ କମ୍ପାନୀ ଡେମୋନଷ୍ଟ୍ରେସନ କରିଛି ତା ବିଷୟରେ ଜାଣିବା ପାଇଁ। ପ୍ରଥମେ ଆପଣ ପରିଚୟ ଦେଇଦେବେ ଆଉ ଏରିଆ ବିଷୟରେ ଟିକେ କହିଦେବେ।
ମୋ ନାଁ ହେଉଛି ପ୍ରକାଶ କୁମାର ମହାପାତ୍ର। ଆମର ଗାଁ ହେଉଛି ଗଡ଼ହମା। ଆମର ଏ ଯୋଉ ଫାର୍ମଟା ହେଇଛି ହୁମା ଶୁଖୁଆହାଟ ଠିକ ଫ୍ରଣ୍ଟ ସାଇଡଟା।
ଫ୍ରଣ୍ଟ ସାଇଡ଼୍ରେ ହେଇଛି। ତ ଆପଣ ଯୋଉ NP 70 କରିଛନ୍ତି ଆପଣ ନିଜୁବୁଡ଼ି କମ୍ପାନୀ, ତ ଆପଣ କେମିତି କ'ଣ ଲାଗୁଛି, ୟାର ପିଲ ଆସୁଛି କେମିତି, କେଣ୍ଡା କେମିତି ରହୁଛି ବା ରୋଗ କେମିତି ଲାଗୁଛି?
7061, ହଁ। ନିଜୁବୁଡ଼ି କମ୍ପାନୀ, ହଁ। ନାଇଁ, ବର୍ତ୍ତମାନ ଆମେ ଧାନର କଣ୍ଡିସନ ଦେଖୁଛୁ ଭଲ ଅଛି। ପିଲ ମଧ୍ୟ 25ରୁ 20, 30, ହଁ।
30 ଆସୁଛି।
ଏମିତି ପିଲ ଆସୁଛି। ଆଉ ଧାନ ଶୀର୍ଷ ମଧ୍ୟ ବଡ଼ ଟିକେ ବି ଅଛି।
ବଡ଼ ଅଛି।
ବଡ଼ ଅଛି।
ଏଇଟା ଯୋଉ ଆପଣ ଏକ୍ସପ୍ରେସଲି ଆନୁମାନିକ କରିଲେ କେତେ ଆସିଲା ଭଳିଆ ଲାଗୁଛି?
ଏଇଟା ମୁଁ ଯାହା ଭାବୁଛି 350ରୁ 400 ରହିବ ଧାନ।
350ରୁ 400।
400 ରହିବ, ହଁ।
ଏଥିରେ ରୋଗ କେମିତି କଣ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ରୋଗ ଫୋଗ କିଛି ସେମିତି କିଛି ଜଣା ପଡୁନି।
ଜଣା ପଡିନି।
ନାଇଁ।
କିନ୍ତୁ ଏଥିରେ ଗଛର ହାଇଟ୍ କଣ ଅଛି?
ହଁ, ଗଛର ହାଇଟ୍ ଠିକ ଅଛି ଆଉ ପିଲ ମଧ୍ୟ ଠିକ ଅଛି।
ଏବେ ତ ଆମର ଏଇଟା ଚିଲିକା ଉପକୂଳିଆ ବା ସମୁଦ୍ର ଉପକୂଳିଆ ରହୁଛି, ତ ପବନ ବହିବା ଦ୍ୱାରା କିଛି ଗଛ ପଡୁଛି?
ନାଇଁ, ପବନ ସେମିତି କିଛି ପଡିନି ଗଛ।
ଗଛ ପଡିନି।
ନାଇଁ, ଆପଣ ଦେଖୁନାହାନ୍ତି ଫିଲ୍ଡ କିଛି।
ଗଛ ତ ପୁରା ସମାନ ଅଛି। ଆପଣ ଯେତେ ଗଛର ପତ୍ର ଅଛି ତାଠାରୁ ସୀସା ଅଧିକ ଜଣା ପଡେ।
ସୀସା ବଡ, ହଁ, ସୀସାରାକ ବଡ ଅଛି।
ସୀସା ଲମ୍ବା ଆସୁଛି। ଚାଲନ୍ତୁ ଦେଖିଦେବା ଗୋଟେ ସୀସା, ଏ ପାଖର ସୀସାକୁ। ଗୋଟେ ଫୁଟ ପାଖାପାଖି ଲମ୍ବା ଆସୁଛି।
ସୀସା ବଡ, ହଁ।
ତ ଏଥିରେ ମୁଖ୍ୟ କଥା ହେଲା ଆପଣ ସାର କଣ ଦେଇଛନ୍ତି ଏଥିରେ?
ସାର ଆମେ ତ ପ୍ରାୟ ସବୁ ଦିଥର ହିଁ ସାର ଦେଇଛୁ।
ଆଚ୍ଛା, ଆପଣ ଯୋଉ କାଦରେ ଦେଇ ଦଉଛନ୍ତି?
ନାଇଁ, କାଦରେ ଆମେ ଦଉନା, ଆମେ ତ ଧନସା ଫନସା ପକାଇ ଥାଉଛୁ। ଆଉ ଆମେ ରୋଇବାର ଠିକ 20 ଦିନ ପରେ ଆମେ ସାର ଦେଇଥାଉ।
ସାର ଦଉଛନ୍ତି।
ହଁ।
କିଛି ମେଡିସିନ ବା ପେଷ୍ଟିସାଇଡ?
ନାଇଁ, କିଛି ବି ନାହିଁ।
କିଛି ପେଷ୍ଟିସାଇଡ କମ ମିନିମମ୍ କମ।
ନାଇଁ, କିଛି ବି ନାହିଁ। ହଁ, କମ।
କମ ସାର ହିଁ କରିଛନ୍ତି। ତ ଏଇ ଭେରାଇଟିର ଖର୍ଚ୍ଚ କଣ ଅଧିକ ଆସୁଛି କି?
ନାଇଁ, ଖର୍ଚ୍ଚ ସେମିତି କିଛି ଅଧିକ ନାହିଁ।
ଆଚ୍ଛା, ତ ଆପଣଙ୍କୁ ଭେରାଇଟି କେମିତି ଲାଗିଲା ସାର୍?
ଭେରାଇଟି ବର୍ତ୍ତମାନ ପସନ୍ଦ ହଉଛି, ଖାଲି ଧାନର ମାନେ ଆଦାୟ ହେଲା ହିଁ ଜଣା ପଡିବ।
ଆଦାୟ ହେଲା ତାପରେ ଓଜନ କେତେ ଆସୁଛି, କଣ ଆସୁଛି,
ଓଜନ ଆସୁଛି କେମିତି, ହଁ, ମଣ୍ଡି ଏଟା କେମିତି ମାନେ ଫିଟ୍ କରୁଛି ନା ନାହିଁ।
ଆଚ୍ଛା, ଏଇଟା ଆସିଲା ପରେ, ଆଦାୟ ଆସିଲା ପରେ ହିଁ ପୁରା ସମ୍ପୂର୍ଣ୍ଣ ତଥ୍ୟଟା ଜଣା ପଡିବ।
ଆଦାୟ ଆସିଲା ପରେ ସମ୍ପୂର୍ଣ୍ଣ ଜଣା ପଡିବ।
ଯେ ମଣ୍ଡିରେ ଯିବ କି ନାହିଁ, ବା ଖାଇବା ପାଇଁ କେମିତି ଟେଷ୍ଟ ଅଛି ବା ଆଦାୟ କେତେ ଆସୁଛି।
ଯିବ କି ନାହିଁ। ଆଦାୟ କେମିତି ଆସୁଛି, ସୀସା ବଡ ଅଛି।
ସୀସା ତ ବଡ ଅଛି, କିନ୍ତୁ ଓଜନ ଦେଖିବାର ଅଛି main ହେଲା।
ଓଜନ ବି ଦେଖିବା, ହଁ।
ତାକୁ ଦେଖି ଆଗକୁ କହିବା।
ଆଗକୁ ଦେଖିବା, ହଁ।
ତ ଆପଣମାନେ ଦେଖିଲେ ତ ଚାଷୀ ଭାଇ ମଧ୍ୟ ଖୁସି ଅଛନ୍ତି। ଭେରାଇଟି ଯାଇଥିଲା ଡେମୋନଷ୍ଟ୍ରେସନ ନିଜୁବୁଡ଼ି କମ୍ପାନୀର NP 7061। ତ ଯଦି ଆର କ'ଣ ରିଜଲ୍ଟ ଆସୁଛି ଆମେ ଆପଣଙ୍କୁ ପୁଣି ଭିଡ଼ିଓ କରି ଜଣାଇବୁ, ବା ଆଦାୟ କେତେ ଆସିଲା ବା ଏଥିରେ ଆଉ କିଛି ଏକ୍ସଟ୍ରା ପରେ କିଛି ରୋଗ ଲାଗୁଛି କି ବା ମଣ୍ଡିରେ ଯାଉଛି ନା ନାହିଁ, ଖାଇବା ପାଇଁ କେମିତି ରହୁଛି, ଡିଟେଲ୍ସ ଆପଣ ଆଗକୁ ଆପଣଙ୍କୁ ଜଣାଇବୁ। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।